ଆବାସ ଯୋଜନାରୁ ବାଦ୍ ପଡୁଛନ୍ତି ଯୋଗ୍ୟ ହିତାଧିକାରୀ। ମୁଣ୍ଡ ଗୁଞ୍ଜିବା ଲାଗି ଘର ଖଣ୍ଡେ ନାହିଁ, କିନ୍ତୁ ଆଖି ବୁଜି ଦେଇଛନ୍ତି ପ୍ରଶାସନିକ ଅଧିକାରୀ। ଗୁହାରି କରି କରି ନୟାନ୍ତ ହେଲେଣି, ହେଲେ କାହାର ବି ଆଖି ପଡୁନି। ଏ ଦୃଶ୍ୟ ଦେଖିଲେ ଆପଣ କହିବେ ଗୋଟିଏ ପରିବାର ଏଇ ଭଙ୍ଗା ଦଦରା ଘରେ କେମିତି ରହୁଛନ୍ତି। ଏ ହେଉଛି ଜଗତସିଂହପୁର ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ଶାଳିଜଙ୍ଗା ପଂଚାୟତ ଜୋତ ଗାଁର ବିକ୍ରମ ବାରିକଙ୍କ ଘର। ଝାଟିମାଟି କାନ୍ଥ ଉପରେ ନୁଆଁଣିଆ ଚାଳଛପର ଘର। କବାଟ ଝରକା ନଥିବା ଗୋଟିଏ ବଖରା ଭିତରେ ଖାଇବାଠୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ସବୁ କାରବାର। ସ୍ୱାମୀ ସ୍ତ୍ରୀ କଷ୍ଟେମଷ୍ଟେ ଦୁଃଖ କଷ୍ଟରେ ଚଳିଯାଉଛନ୍ତି ସତ, କିନ୍ତୁ ମୁଣ୍ଡ ଗୁଞ୍ଜିବା ଲାଗି ଜାଗା ନଥିବାରୁ ମାମୁଁ ଘରେ ବାଧ୍ୟ ହୋଇ ରହୁଛନ୍ତି ତାଙ୍କ ପିଲାମାନେ। ବର୍ଷା ପବନ ହେଲେ ଅନ୍ୟ ଘରେ ଆଶ୍ରୟ ନେଉଛନ୍ତି ପରିବାର ଲୋକେ। ଗତ 1999 ମହାବାତ୍ୟା ପରେ ଘର ଖଣ୍ଡେ କରିବାକୁ ତାଙ୍କୁ 5000 ଟଙ୍କା ମିଳିଥିଲା। ସେବେଠୁ ଆଜି ପର୍ଯ୍ୟନ୍ତ ତାଙ୍କୁ କୌଣସି ସହାୟତା ମିଳିପାରିନି। ସରପଞ୍ଚଙ୍କଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ସମସ୍ତଙ୍କୁ ଗୁହାରି କରି କରି ଥକି ପଡ଼ିଲେଣି, ହେଲେ କେହି ମୁଣ୍ଡ କାନ ହଲାଉନାହାନ୍ତି।
ମୋର ଘର ନାହିଁ, ଆଉ ମୋ ଘର ବି 2 12 ନମ୍ବରରେ ଉଠିଛି ମମତା ବାରିକ ନାଁରେ, ମୋ ସ୍ତ୍ରୀ ନାଁରେ। ଆଚ୍ଛା, ମୁଁ ଯାଇକିରି ସରପଞ୍ଚକୁ ପଚାରିଲି, ସରପଞ୍ଚ କହୁଛନ୍ତି ତୁମ ଖାତାରେ ନାଁ ନାହିଁ। ସେଠୁ ବ୍ଲକରେ ପଚାରିଲି, ବ୍ଲକରେ କହିଲେ ଯେ ନାହିଁ, ମୋ ଖାତା ନାହିଁ। ମୁଁ ଫେର ବି ଯାଇକିରି କଲେକ୍ଟରଙ୍କ କତିରେ ଅଭିଯୋଗ କରିଛି। ଆଉ ତାପରେ ମୁଁ ଏମିତି ବସିଛି, 12 ନମ୍ବର ଖାତାରେ ତ ପଞ୍ଚାୟତ ଅଫିସରେ ବୋର୍ଡ଼ ମରା ହେଇଛି, ହେଲେ ମୋତେ ଏପର୍ଯ୍ୟନ୍ତ ୱାର୍କ ଅର୍ଡ଼ର ଦେଇନାହାନ୍ତି, ନା ମୋର ଖାତାରେ ନାଁ ନାହିଁ, ନା ରେକର୍ଡ଼ ନାହିଁ, କିଛି ନାହିଁ।
ସାର୍ ମିଳିଥିଲା ଯେ ସ୍ୱାମୀଙ୍କ ଦେହ ଭଲ ନଥିଲା, ସହଜେ ରୋଜଗାର କମ୍ କରିପାରିଲିନି, ଏମିତି ଅସୁବିଧାରେ ଚଳୁଛୁ, ଆଉ କ'ଣ କରିବି। ମୋତେ ବଖରାଏ ଘର ଦିଅନ୍ତୁ। ଲିଷ୍ଟରେ ନାଁ ମରା ହେଇଛି, ମରା ହେଇଛି। ସରପଞ୍ଚ କହିଲେ ମୁଁ କ'ଣ କରିବି, ଉପରୁ କଟୁଛି, ମୁଁ କ'ଣ କରିବି? ନାଇଁ କହିଲେ ଆଉ ତୁମେ ଯେଉଁ ପଇସାଟା ପାଇଛ ତାକୁ 10,000 ରିଟର୍ଣ୍ଣ କର, ତାପରେ ଦିଆଯିବ। ମୁଁ କହିଲି ସାର୍ ମୋ କତିରେ ତ ପଇସା ନାହିଁ, ମୁଁ କେଉଁଠୁ ଦେବି? ସେତିକିରେ ସେ କାଟି କୁଟି ଦେଇଛନ୍ତି, ଆଉ ଆସୁନାହାନ୍ତି ନା ଏମିତି ଆଉ କହିଲେ ଥା ଥା ମା ମା ହେଇକି କହିଲେ ହଁ ଦେବା ଆଉ।
ସେହିପରି ବିକ୍ରମ ବାରିକଙ୍କ ପ୍ରତି ହେଉଥିବା ପ୍ରଶାସନିକ ଅବହେଳାକୁ ନିନ୍ଦା କରିବା ସହିତ ସରକାରଙ୍କ ଯୋଜନା କାହା ପାଇଁ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ଗରିବ ଶ୍ରେଣୀର ବିକ୍ରମଙ୍କ ପରିବାରକୁ ଆବାସ ଯୋଜନାରେ ସାମିଲ କରି ବାସଗୃହ ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି।
ତାଙ୍କର ଘର ଦ୍ୱାର ନାହିଁ, ଆଉ ତାଙ୍କର 6 ଜଣ ପରିବାର, 6 ଜଣ ପରିବାର। ତା ସେ ଘର ବଖରା ଚାଳିଆ ଘର ଭିତରେ ସମସ୍ତେ ଛେଳି, କୁକୁଡ଼ା, ମଣିଷ ସବୁ ରହୁଛନ୍ତି, ଆଉ ମୂଲପାତି ନାଗିକି ଚଳୁଛନ୍ତି। ପିଲା ବାଲା ଲୋକ ପାଉଛନ୍ତି, ଆଉ ଇଏ ଗରିବ ସ୍ଥଳୀ ଲୋକ ଘର ଖଣ୍ଡେ ପାଇପାରୁନାହିଁ।
ଝରକା ନାହିଁ କି କବାଟ ନାହିଁ, କିଛି ନାହିଁ, ଲୁଗା ଗଣ୍ଡେ ଝୁଲୁଛି, ସେଇଥିରେ ଛେଳି ଗୋରୁ ସେ ପରିବାର ସମସ୍ତେ ଚଳୁଛନ୍ତି। ଆଉ ମୂଲପାତି ନାଗେ ଆଉ ଏମିତି ଚଳେ। ଘର ତ ତାର ସରକାର ତରଫରୁ ଘର ଆଜି ପର୍ଯ୍ୟନ୍ତ ଆସିନାହିଁ, ଆସିଲେ ବି ତାର କଟିଯାଉଛି। ଏବେ ବି ଘର ସବୁ ଆସିଥିଲା, ଯେଉଁ ଘର ଇନକ୍ୱାରି କ'ଣ ତାର କଟିଯାଇଛି। 2023 ମସିହାରେ ବି ତା ଘରେ କବାଟ ନାହିଁ।
ଏ ସମ୍ପର୍କରେ ଆମେ ଜଗତସିଂହପୁର ବିଡିଓଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଶାଳିଜଙ୍ଗା ପଞ୍ଚାୟତର ସରପଞ୍ଚ ବିରଞ୍ଚି ନାରାୟଣ ମହାନ୍ତି କହିଛନ୍ତି, ଜୋତ ଗ୍ରାମର ବିକ୍ରମ ବାରିକ 1999 ମସିହା ମହାବାତ୍ୟା ପରେ ଘର ପାଇଥିଲେ ମଧ୍ୟ ତାହା ସେ କରିନାହାନ୍ତି। ତଥାପି ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ସରକାରୀ ଯୋଜନାରେ ଘର ପାଇବା ପାଇଁ ସେ ଯୋଗ୍ୟ।
ବ୍ଲକର କର୍ମଚାରୀମାନେ 6 ଥର ଇନକ୍ୱାରି କରିକିରି ଗଲା ପରେ ଏବେ ଯେଉଁ ଲାଷ୍ଟ ଥର ଗୋଟେ ଇନକ୍ୱାରି କରାଗଲା, ସେଥିରେ ଯେଉଁ 6 ଥର ଇନକ୍ୱାରି କଲା ସେଥିରେ 51 ଜଣଙ୍କର ନାଁ ଥିଲା। ଯେତେବେଳେ ଲାଷ୍ଟ ଇନକ୍ୱାରି କରାଗଲା ସେଥିରେ 19 ଜଣଙ୍କର ନାଁ ଆସିଲା, ସେଥିରେ ମମତା ବାରିକଙ୍କର ନାଁଟା ନାହିଁ। କାରଣ ସେ 1999 ମସିହାରେ ଯେତେବେଳେ ମହାବାତ୍ୟା ସମୟରେ ଯେଉଁ 22,000 ଟଙ୍କା ପାଇଥିଲେ, ସେ ସେଥିରୁ ସେ ବାବଦରେ କିଛି ଟଙ୍କା ଏବଂ କିଛି ସିମେଣ୍ଟ ପାଇଥିବାରୁ ସରକାରଙ୍କ ଗାଇଡ଼ଲାଇନ୍ ଯେଉଁ ଆସିଛି ସେ ଗାଇଡ଼ଲାଇନ୍ ହିସାବରେ ଏବଂ ମମତା ବାରିକ ଏବଂ ସେଇଭଳି ଅନ୍ୟ ବହୁତ କିଛି ଲୋକ ଆମ ପଞ୍ଚାୟତରେ ଅଛନ୍ତି, ଦେଖିଲେ ବି ଆପଣଙ୍କ ଆଖିରେ ଲୁହ ବି ରହିବ ନାହିଁ, ଯାହାଫଳରେ ସେମାନେ ଭାରି ଦୟନୀୟ ଅବସ୍ଥାରେ ରହିଛନ୍ତି। ରାଜ୍ୟ ସରକାର ପ୍ରଥମରୁ ସେ ଘରଟାକୁ ଠିକ୍ ଭାବେ ବଣ୍ଟନ ନ କରି ଗୋଟେ ଗୋଟେ ପରିବାରକୁ 2ଟା 3ଟା ଦେଇଦେଲେ, କିନ୍ତୁ ବର୍ତ୍ତମାନ ଯେଉଁମାନେ ହକ୍ ପାଇବା ପାଇଁ ସେମାନେ ଘର ପାଉନାହାନ୍ତି, ଯାହାଫଳରେ କି ଆମେ ବି କିଛି କରିବା ପାଇଁ ଆମେ ନିରୁପାୟ।
ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।